ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନୀତି ହେଇଛି, ଯିଏ ବାଡ଼େଇବ ତାକୁ ସୁରକ୍ଷା ଦିଆଯିବ, ଯିଏ ମାଡ଼ ଖାଇବ ତାକୁ ଦଣ୍ଡ ଦିଆଯିବ। ଇଏ ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରର ନୀତି ଆଉ ଆଦର୍ଶ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ମାନନୀୟ ଟିଭି ଚ୍ୟାନେଲ ମାନେ ଦେଖେଇଛନ୍ତି କିଏ ବାଡ଼ଉଥିଲା, ସମସ୍ତ ସୋସିଆଲ ମିଡ଼ିଆରେ ପଡ଼ିଛି କିଏ ବାଡ଼ଉଥିଲା। ଯଦି ପୋଲିସ କହିବ 24 ଘଣ୍ଟା ଗଲା ପରେ ଆଉ 24 ଘଣ୍ଟା ନେବ, ତାହେଲେ ଏଠି ଆଇନ ଶୃଙ୍ଖଳାରେ କେମିତି ସେମାନେ ମେଣ୍ଟେନ୍ କରୁଛନ୍ତି ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ। ସାରା ଓଡ଼ିଶାରୁ ସକାଳୁ ଏତେ ଟେଲିଫୋନ୍ ଆସିଲାଣି ଯେ ଆଜ୍ଞା, ଏ ଯେଉଁ ଇସ୍ୟୁ ହେଇଛି ୟାକୁ ଯଦି ପୋଲିସ ବିଭାଗ, ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ଆପଣମାନେ ଆନ୍ଦୋଳନ ଜାରି ରଖନ୍ତୁ। ଇଏ ହେଉଛି ଓଡ଼ିଶାବାସୀଙ୍କର ଆମ ଉପରେ ବର୍ତ୍ତମାନ ଚାପ। ସାଧାରଣ ଜନତା ଭୀତତ୍ରସ୍ତ, ମହିଳାମାନେ ଅସୁରକ୍ଷିତ ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ଆମେ ସମାଜରେ ଚଳିବୁ କେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଶାସନ କରୁଛି। ମୁଁ ଆପଣଙ୍କୁ ବିନୀତ ନିବେଦନ କରିବି, ଏମାନେ ଯେଉଁ 24 ଘଣ୍ଟା ସମୟ ନେଉଛନ୍ତି, ଅର୍ଥାତ୍ ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏମାନେ ଅପେକ୍ଷା କରିଛନ୍ତି ତାଙ୍କର ପଲିଟିକାଲ ବସ୍ ତାଙ୍କୁ କ'ଣ ନିର୍ଦ୍ଦେଶ ଦେବେ, ଏବଂ ଯଦି ନିର୍ଦ୍ଦେଶଟା ଆଇନ ଅନୁଯାୟୀ ନହେବ ତାହେଲେ ଏମାନେ କାହିଁକି ଏଠି ଅଛନ୍ତି? ଏମାନେ କ'ଣ ପାଇଁ ସରକାରୀ ଚାକିରି କରୁଛନ୍ତି? କ'ଣ ପାଇଁ ବର୍ଦ୍ଦି ପିନ୍ଧିଛନ୍ତି? କ'ଣ ପାଇଁ ଶପଥ ନେଇଥିଲେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ? ଏମାନେ ତାଙ୍କ ବିବେକକୁ ପଚାରନ୍ତୁ। ବିବେକ ବୋଲି ଶବ୍ଦ ଯଦି ମରିଯିବ ତାହେଲେ ଭାରତବର୍ଷର ଗଣତନ୍ତ୍ର ନାହିଁ ବୋଲି କହିବାକୁ ପଡ଼ିବ। ଏଠି ଜଙ୍ଗଲ ରାଜ ଚାଲିଛି, ଏଠି ତାଲିବାନ ଶାସନ ଚାଲିଛି। ଏ ଜଙ୍ଗଲ ରାଜ ତାଲିବାନ ଶାସନ ବିରୁଦ୍ଧରେ ଏ ତୀବ୍ର ଜନ ଆନ୍ଦୋଳନ। ମୁଁ ଆପଣଙ୍କୁ ବିନୀତ ନିବେଦନ କରିବି, ଓଡ଼ିଶାବାସୀଙ୍କର ଯେଉଁ ଚାପ ଅଛି, ଏ ଯେଉଁ ପୋଲିସ ବିଭାଗ, ଏ ସରକାର ତୁରନ୍ତ ତୁରନ୍ତ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଶୀତ କାକରରେ ପଡ଼ିକି ରହିବୁ, ଏଠୁ ଉଠିବୁନି।